ଯୋଉ ଲୋକଙ୍କର ସରକାର, ଲୋକ ବିରୋଧୀ ସରକାର ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି।
ଗଣମାଧ୍ୟମ ନିଜର ବାର୍ତ୍ତା କେମିତି ପହଞ୍ଚେଇବ?
ଆଜି ଆପଣଙ୍କର ଫୋନ ବନ୍ଦ କରିଦେଲେ, କାଲି ଆପଣଙ୍କର ଏଣ୍ଟ୍ରି ବନ୍ଦ କରିଦେବେ। ତ ଯଦି ଭୟ କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ସେ ଯୋଉ କ୍ୱେଶ୍ଚନ ଆୱାରଟା ପବ୍ଲିକ ପାଇଁ ପୁରା ଦେଖେଇ ପାରିବେ ଆପଣମାନେ। କ୍ୱେଶ୍ଚନ ଆୱାରଟା ପବ୍ଲିକର ଆୱାର, ପବ୍ଲିକ ଦେଖିବା ଦରକାର। କଣ ଛଡ଼ା ଆଇନ ଆସିନାହିଁ, ହାଉସ କମିଟି ଗଠନ ହେଇନାହିଁ, ଗୋଟେ ଟୋଲ ଫ୍ରି ନମ୍ବର ଦିଆଯାଏ ନାହିଁ, ମହିଳାମାନେ ଫୋନ କରିପାରିବେ, ରିଚ୍ ଆଉଟ୍ କରିପାରିବେ। ଆମର ଏଇ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟରେ ଇଲିଗାଲ ମାଇନିଂ ଯୋଉ ପ୍ରମାଣର ଚାଲିଛି ଚାଲିଛି, ହାଉସ ଭିତରେ କଣ ଡିସ୍କସନ ହଉଛି, ତାକୁ ବନ୍ଦ କରିପାରିବେ ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଏଟାକୁ ବିରୋଧ କରିବୁ ହାଉସ ଭିତରେ ମଧ୍ୟ। ଉତ୍କଳ ଅଛି, ଜନଗଣ ମନରେ ବି ମଧ୍ୟ ଉତ୍କଳ ଅଛି। ଆମର ନ୍ୟାସନାଲ ଏମ୍ବ୍ଲେମରେ ଆପଣ ଉତ୍କଳକୁ ବାହାର କରିପାରିବେ ନାହିଁ। ଉତ୍କଳ ମାନେ ଓଡ଼ିଶା, ଓଡ଼ିଶା ହେଉଛି ଏକ। ପୁରା ଓଡ଼ିଶା କେମିତି ଡେଭଲପ ପାଇଁ ଯୋଉ ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି, ଜୁଲାଇ ମାସରୁ କି ଟ୍ୟାକ୍ସ ଲଗେଇ ପାରିବେ, 1 ଲକ୍ଷ କୋଟି ଟଙ୍କା କଲେକ୍ସନ କେମିତି ହବ ରାଜ୍ୟର, ରାଜ୍ୟ ସରକାର କଣ ପାଇଁ ଲଗାଉନାହାନ୍ତି? ପରେ ମଧ୍ୟ ହାଉସ ଭିତରେ ଯାଇକି ପୁଣି ଦାବି କରିକି ପୁଣି ପ୍ରୋଟେଷ୍ଟ କରୁଛୁ। ଆନ୍ଦୋଳନ ଆଉ ଜୋର ହବ, କିନ୍ତୁ ଆମର ସ୍ୱରକୁ ସେମାନେ ଚାପି ପାରିବେ ନାହିଁ।
ମ୍ୟାମ୍, ପ୍ରଥମେ ଲୋକସଭା ଭବନକୁ ସାମ୍ବାଦିକଙ୍କୁ ମନା ହେଇଥିଲା।
ୟାଙ୍କର ବିଜେଡିର କିଛି ଫରକ ନାହିଁ। ଧୀରେ ଧୀରେ ଆପଣ ଦେଖୁଛନ୍ତି ତାଙ୍କର ଆଚରଣ କେମିତି ହେଉଛି। କାଲି ଆମର ନେତାଙ୍କୁ ନିଜ ଲୋକଙ୍କର ସରକାର, ଲୋକ ବିରୋଧୀ ସରକାର ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି।
ତାହେଲେ ଗଣମାଧ୍ୟମ ନିଜର ବାର୍ତ୍ତା କେମିତି ପହଞ୍ଚେଇବ?
ଆଜି ଆପଣଙ୍କର ଫୋନ ବନ୍ଦ କରିଦେଲେ, କାଲି ଆପଣଙ୍କର ଏଣ୍ଟ୍ରି ବନ୍ଦ କରିଦେବେ କି। ପ୍ରତ୍ୟେକ ଅଞ୍ଚଳକୁ ଗୁରୁତ୍ୱ ଦେବାର ଉଚିତ କର୍ତ୍ତବ୍ୟ ଅଛି।